ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାଜ୍ ଯେଉଁ ପ୍ରପୋଜ କରିଥିବା ପଲ୍ଲବୀଙ୍କୁ ସତ ନା ମିଛ, ଏବେ ପଲ୍ଲବୀ ଜାଣିବାକୁ ଚେଷ୍ଟା କଲେ। ଯେତେବେଳେ ବେଡ଼୍ରେ ଶୋଇବାକୁ ଯାଉଛନ୍ତି ମୁନମୁନ ଆଉ ପଲ୍ଲବୀ, ସେହି ସମୟରେ ପଲ୍ଲବୀ କହୁଛନ୍ତି ଯେ ରାଜ୍ ଯେଉଁ ମୋତେ ପ୍ରପୋଜ କଲେ, ମୋତେ ତାଙ୍କ ଆଖିରେ ଅଲଗା କିଛି ଦେଖାଗଲା, କିନ୍ତୁ ସେ ସବୁ ସତ ନା ମିଛ? ମୁଁ ଯେତେବେଳେ ତାଙ୍କୁ ମନା କରିଦେଲି, ତାଙ୍କର ଡ୍ରାମା କଲେ ଯେ ସେ ମୋତେ ପ୍ରପୋଜ କରୁଛନ୍ତି ମିଛରେ, କିନ୍ତୁ ସେସବୁ ମିଛ କଥା ଥିଲା। କିନ୍ତୁ ମୋତେ ଏସବୁ ପରୀକ୍ଷା କରିବାକୁ ପଡ଼ିବ। ଏ କଥା ଯେତେବେଳେ କହୁଛନ୍ତି, ସେହି ସମୟରେ ମୁନମୁନ କହୁଛନ୍ତି କାହିଁକି ନା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ପଲ୍ଲବୀ ଆଉ କହୁଛନ୍ତି ମୋତେ ନିଶ୍ଚିତ ଏସବୁକୁ ଅଣଦେଖା ନ କରିକି ସବୁ ସତ ଜାଣିବାକୁ ପଡ଼ିବ। ଏବେ ସତରେ କ'ଣ ଜାଣିପାରିବେ ପଲ୍ଲବୀକି ପ୍ରପୋଜ କରୁଥିବା ରାଜ ଯେ ସତରେ ଭଲ ପାଉଛନ୍ତି? ଏ କଥା ଜାଣିଲା ପରେ ପଲ୍ଲବୀ କ'ଣ ନିଷ୍ପତ୍ତି ନେବେ? ଯେତେବେଳେ ରାଜ ପ୍ରପୋଜ କରିଛନ୍ତି ପଲ୍ଲବୀକୁ, ସେହି ସମୟରେ ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଯେତେବେଳେ ରିଙ୍ଗ ଖୋଜିଛନ୍ତି, ନ ପାଇଛନ୍ତି, ସେହି ସମୟରେ ପଲ୍ଲବୀ ପୁରା ରାଗିକି ତାଙ୍କୁ ଅନେଇଛନ୍ତି। ଆଉ ଏସବୁ କଥାକୁ ନେଇକି ତାଙ୍କ ଡ୍ୟାଡ଼ ଯେତେବେଳେ ଖୁସି ଅଛନ୍ତି, ସେହି ସମୟରେ କହୁଛନ୍ତି, ବେଟା କ'ଣ ହେଲା ନା what happened? ଯେତେବେଳେ କହିଛନ୍ତି ମୁଦି ପାଉନାହାନ୍ତି ବୋଲି, ସେହି ସମୟରେ ପଲ୍ଲବୀଙ୍କର ରିଆକ୍ସନ୍ ଦେଖିକି ରାଜ ତାଙ୍କର ମତଲବକୁ ଚେଞ୍ଜ କରିଦେଇଛନ୍ତି ଆଉ କହୁଛନ୍ତି ଯେ ମୁଁ ତମ ସହିତ ସେମିତି ଡ୍ରାମା କରୁଥିଲି, ମୁଁ କେବେ ବି ହେଲେ ତମ ସହିତ ରିଅଲି ପ୍ରପୋଜ କରୁନଥିଲି, ତମେ ଡରିଗଲ ନା, ଚମକି ପଡ଼ିଲ। ତାପରେ ଦୁଇ ଜଣ ଯାକ ମଜାମସ୍ତି କରି ନାଚ ଗୀତରେ ପୁରା ଭୋଳ ଅଛନ୍ତି। ଆଉ ସେହି ସମୟରେ ପଲ୍ଲବୀ ଛୁଆମାନଙ୍କ ସହିତ ନାଚ ଗୀତ କରିକି ଭୋଳ ବି ଅଛନ୍ତି, କିନ୍ତୁ ତାଙ୍କ ଡ୍ୟାଡ଼ଙ୍କ ସହିତ କଥା ହେଉଛନ୍ତି ଯେ ପଲ୍ଲବୀକୁ ମୁଁ ପ୍ରପୋଜ କରିବା ପସନ୍ଦ ହେଲା ନାହିଁ, ଆଉ ସେଥିପାଇଁ ମୋତେ ମୋ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିଲା। ତାପରେ ଯେତେବେଳେ ଆଦବି ଘରକୁ ଆସିଛନ୍ତି, ଘରକୁ ଆସିବା ପରେ ଘରେ ଦେଖିକି ସମସ୍ତେ ଖୁସି ହେଇଯାଇଛନ୍ତି। ଆଉ ତାଙ୍କ ବଡ଼ ଦାଦିମା ତାଙ୍କୁ କ୍ଷମା ମାଗୁଛନ୍ତି, ମାରେ ମୋତେ କ୍ଷମା କରିଦେ, ମୁଁ ତୋ ଉପରକୁ ଆଉ କେଉଁ ଦିନ ବି ହେଲେ ଏମିତି ରାଗିବି ନାହିଁ। କିନ୍ତୁ ସାନ ମା, ସାନ ଦାଦିମା ଆଣିକି ଖାଇବା ଦେଉଛନ୍ତି, ମାରେ ମୁଁ ତୋ ପାଇଁ ତୋର ଫେଭରେଟ୍ ସବୁ ଖାଦ୍ୟ ତିଆରି କରିଛି, ଆଉ ତୁ ନେ ଖାଇଦେ। ଏ କଥାକୁ ଯେତେବେଳେ ନିଜେ ଦେଖୁଛନ୍ତି, ସବୁ କଥାକୁ ନେଇକି ସେ ନିଜେ ପୁରା ହଇରାଣ ହେଇଯାଉଛନ୍ତି। ଆଉ ଆଦବି କାହାକୁ କିଛି ନ କହିକି ଧୀରେ ଧୀରେ ଆଖିକି ମୁଜିକି ଶୋଇପଡ଼ୁଛନ୍ତି। ତାପରେ ନିଜ ମୁଣ୍ଡକୁ ଦେହକୁ ଲଗେଇକି ଯେତେବେଳେ ଗେଲ କରୁଛନ୍ତି ବଡ଼ ଦାଦିମା, କିନ୍ତୁ ସେ କିଛି ବି ରିଆକ୍ସନ୍ କରୁନାହାନ୍ତି ଆଦବି। ତାପରେ ଶୋଇପଡ଼ିଲା ବେଳେ ଆଦର୍ଶ ଯାଇକି ଯେତେବେଳେ ତାଙ୍କ ପାଖରେ, ମାରେ ଆଦବି, ତୁ କାହିଁକି ଅମାନିଆ ହେଉଛୁ? ନା ସରି ପପ୍ସ, ମୋତେ କ୍ଷମା କରିଦିଅ କହୁଛନ୍ତି। ତାପରେ ଯେତେବେଳେ ତାଙ୍କ ମୁଣ୍ଡରେ ହାତ ମାରିଛନ୍ତି, ସେହି ସମୟରେ ତାଙ୍କର ବହୁତ ଜୋର ଜ୍ୱର ଥିବାରୁ ସେ ଜ୍ୱରରେ ପୁରା କମ୍ପୁଛନ୍ତି। କିନ୍ତୁ ଯେତେବେଳେ ଫୋନ୍ କରିବାକୁ ଡକ୍ଟରଙ୍କ ପାଖକୁ କହୁଛନ୍ତି, ସେହି ସମୟରେ ତାଙ୍କ ବଡ଼ ବାପା ଯେତେବେଳେ ଫୋନ୍ କରିବାକୁ ଯାଉଛନ୍ତି, ଆସିକି ରିମଝିମ୍ ପହଞ୍ଚି ଯାଉଛନ୍ତି। ତମ ଫୋନ୍ ତମେ ନିଜେ ଆଣ ନା, ମୋତେ କାହିଁକି କହୁଛ? ତାପରେ ବହୁତ ଇଆଡ଼ୁ ସିଆଡ଼ୁ କଥା ହେବା ପରେ ଯୁକ୍ତି ଲାଗୁଛନ୍ତି। ଆଦର୍ଶ ନିଜେ ଯାଇକି ଫୋନ୍ କରୁଛନ୍ତି ଡକ୍ଟରକୁ। ତାପରେ ଯେତେବେଳେ ଡକ୍ଟର ଆସିକି ଚେକ୍ କରୁଛନ୍ତି, ତାପରେ ଥର୍ମୋମିଟରରେ ଚେକ୍ କଲାବେଳକୁ 104 ଜ୍ୱର। ଏସବୁକୁ ନେଇକି ଘରେ ସମସ୍ତେ ଚିନ୍ତାରେ ଥିବାବେଳେ ଡକ୍ଟର କହୁଛନ୍ତି ତାଙ୍କୁ ଟିକେ ରିଲାକ୍ସ ଦରକାର, ଆଉ ମେଡ଼ିସିନ ମୁଁ ଲେଖିଦେଇଛି, ତାଙ୍କର ଦେହ ଜଲ୍ଦି ବହୁତ ଜଲ୍ଦି ଠିକ୍ ହେଇଯିବ। କିନ୍ତୁ ଆଦବି ପାଇଁ ସମସ୍ତେ ଘର ପରିବାର ଚିନ୍ତାରେ ଥିବାବେଳେ ଏପଟରେ ନିଜେ ରିମଝିମ୍ ତାଙ୍କ ପୁଅକୁ ଶୁଆଇ ଦେବାକୁ ଦେଉନାହାନ୍ତି ଯେ ତୁ, ମୁଁ ତୋତେ ଏଠି ରଖେଇଦେବିନି, ତୁ ଚାଲ, ମୁଁ ତୋତେ ଆଗରୁ ମନା କରିସାରିଛି, ସେ ଝିଅ ହାତରେ ତୁ ସାଙ୍ଗ ହେଲା ମାନେ ତୁ ହିଁ ଖରାପ ହେଇଯିବୁ। ଏ କଥାକୁ ନେଇକି ଯେତେବେଳେ ତନ୍ମୟ ପୁରା ବ୍ୟସ୍ତ ଅଛନ୍ତି, ଏପଟରେ ପଲ୍ଲବୀକୁ ଯେତେବେଳେ ରାଜ ଆଣିକି ଘରେ ଛାଡ଼ୁଛନ୍ତି, ମୁନମୁନ ପୁରା ଖୁସି ଅଛନ୍ତି ବାର୍ଥଡେ ପାର୍ଟିରେ ଘରେ କେମିତି ମଜାମସ୍ତି କରିବା ପାଇଁ। କିନ୍ତୁ ରାଜ ବହୁତ ଜୋର ରାଗି ଯାଇଛନ୍ତି। ପଲ୍ଲବୀଙ୍କୁ ରାସ୍ତାରେ କିଛି ବି ନ କହି ଏଠାରେ କହୁଛନ୍ତି ସରି, ମୁଁ ରହିପାରିବି ନାହିଁ। ଯେତେ ପ୍ରକାର ବୁଝେଇକି କହିଲା ପରେ ବି ମୁନମୁନ କିନ୍ତୁ ସେ ରାଜି ହେଉନାହାନ୍ତି। ତାପରେ ପଲ୍ଲବୀ କହୁଛନ୍ତି ତମର କ'ଣ ହେଲା? ନା ମୁଁ ମୋତେ ପ୍ରପୋଜ କରିଥିଲେ ଆଉ ବହୁତ କିଛି ଡ୍ରାମାରେ। ନା କ'ଣ ହେଲା, ଆଉ ମୁଦି ତମେ ପିନ୍ଧେଇଲ ପଲ୍ଲବୀକୁ? ନା ନା ହେଇପାରିଲା ନାହିଁ। ଏ କଥାକୁ ନେଇକି ପୁରା ରାଜ ସ୍ୟାଡ଼ ଅଛନ୍ତି। ଆଉ ଯେତେବେଳେ ରାଜ କହୁଛନ୍ତି ମୁଁ ଏଠାରେ ରହିପାରିବି ନାହିଁ, ଯାଉଛି ହସ୍ପିଟାଲ, 2 ଦିନ ହେଲାଣି ବନ୍ଦ ହେଲାଣି, କ'ଣ ହେଲା କ'ଣ ନାହିଁ? ନା ରାତି 11:30ରେ କେଉଁ ହସ୍ପିଟାଲରେ ତୁମେ ଯିବ? ତାପରେ ରାଜ କହୁଛନ୍ତି I am so sorry କହିକି ସେଠାରୁ ପଳେଇ ଯାଉଛନ୍ତି। ଏଠାରେ ବହୁତ ଚିନ୍ତାରେ ଥିବାବେଳେ ନିଜେ ମୁନମୁନ ବି ବୁଝିପାରୁନାହାନ୍ତି, କିନ୍ତୁ ପଲ୍ଲବୀ ସେସବୁକୁ ନେଇକି ପୁରା ତାଙ୍କ ରିଆକ୍ସନ୍ ଜୋର ଅଛି ଯେ ପ୍ରକୃତରେ ରାଜ କ'ଣ ତାଙ୍କୁ ଭଲ ପାଉଛନ୍ତି, ଏ କଥା ଜାଣିବା ପାଇଁ ସତ ଏବେ ସେ ଖୋଜିବାକୁ ଚେଷ୍ଟା କରିବେ। ଏପଟରେ ଆଦବି ରାଜ ଆଉ ପଲ୍ଲବୀଙ୍କୁ ଯେଉଁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଆଉ ତାଙ୍କର ଯେଉଁ ଜ୍ୱର ହେଇଛି, ସେ କ'ଣ ସତ ଜାଣିପାରିବେ? ଆଉ ସାନ ଦାଦିମାଙ୍କୁ ସବୁ ସତ କଥା ତନ୍ମୟଙ୍କ ଆଗରେ ସେୟାର କଲା ପରେ ତାଙ୍କ ଦେହ ଠିକ୍ ହେବ। ଆଉ ସେ ସବୁ ସତ ଜାଣିଲା ପର୍ଯ୍ୟନ୍ତ କ'ଣ ଏବେ ଘଟିବ?
ତନ୍ମୟ ଆଉ ଆଦିବି ଆଉ ସାନ ଦାଦି ମାଆଙ୍କ ଭିତରେ। ଆଉ ଏପଟରେ ପଲ୍ଲବୀ ରାଜଙ୍କର ସତ ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ?